ପ୍ରଥମ ଥର ପାଇଁ ସାହିତ୍ୟ ଏକାଡେମୀ ଦ୍ୱାରା ଅନରାରୀ ଫେଲୋସିପ୍ 2022 ଆୱାର୍ଡ଼ ଗ୍ରହଣ କରୁଛନ୍ତି ଓଡ଼ିଆ ରାଇଟର ତଥା ଚିତ୍ରକର ପ୍ରଫୁଲ୍ଲ ମହାନ୍ତି। ବର୍ତ୍ତମାନ ସେ ଆମ ଗହଣରେ ଅଛନ୍ତି, ପୁରସ୍କାର ଗ୍ରହଣ କରିସାରିଛନ୍ତି। ତାଙ୍କ ସହ ଆଲୋଚନା କରିବା ତାଙ୍କର ସେ ଅନୁଭବ କିଭଳି ଥିଲା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କ'ଣ କହିବା ପାଇଁ ଚାହିଁବେ, ଯେଉଁଭଳି ଭାବେ ଆପଣ ଯେଉଁ ଅନରାରୀ ଫେଲୋସିପ୍ ଏକ ବଡ଼ ଅନର ଆପଣ ବର୍ତ୍ତମାନ ଗ୍ରହଣ କରିସାରିଛନ୍ତି ସାହିତ୍ୟ ଏକାଡେମୀ ତରଫରୁ, ସାର୍ କ'ଣ କହିବା ପାଇଁ ଚାହିଁବେ?
ଏଇ ଯେଉଁ ଅନରାରୀ ଫେଲୋସିପ୍ ଦେଇଛନ୍ତି, ଏଇଟା କେବଳ ମୋ ପାଇଁ ନୁହେଁ, ଏଇଟା ମୋ ଗାଁ ପାଇଁ। ଗାଁ ମୋତେ ଗଢ଼ିଛି, ଗାଁ ମୋତେ ଆର୍ଟିଷ୍ଟ କରିଛି, ରାଇଟର କରିଛି, ପେଣ୍ଟର କରିଛି, ସବୁଥିରେ ସାହାଯ୍ୟ କରିଛି। ହାତଟା କ'ଣ କେମିତି ସେଇଟା ମୋତେ ଶିଖେଇଛି, ହାଉ can use ହାତ କନଷ୍ଟ୍ରକ୍ଟିଭଲି। ଆମେ ହାତ ଦ୍ୱାରା ଗଢ଼ିପାରିବା, ହାତ ଦ୍ୱାରା ଭାଙ୍ଗିପାରିବା। ତେଣୁ ହାତଟାକୁ ବର୍ତ୍ତମାନ ପୁରାପୁରି ରିଡଣ୍ଡାଣ୍ଟ ହେଇଗଲାଣି, ଲୋକ ଲେଖୁନାହାନ୍ତି, ଖାଲି ଟାଇପ୍ କରି ପଠେଇ ଦେଉଛନ୍ତି। ହାତ ଲେଖା, ଆମ ଓଡ଼ିଆ ଲେଖା କି ସୁନ୍ଦର। ମୁଁ ଗୋଲ ଗୋଲ ଲେଖୁଥିଲି, ସେଠି ବି ଅକ୍ଷର ଭଲ ଅଛି ବର୍ତ୍ତମାନ। ସେ ଯେଉଁ ଗୋଲଟା ମୋତେ ବହୁତ ସାହାଯ୍ୟ କରୁଛି। ଜନତା ଆଖି ଅନେଇଛନ୍ତି। ସେଇ ଯେଉଁ ଓଡ଼ିଶାର ଗାଁ ସଂସ୍କୃତି, ଓଡ଼ିଶାର ସ୍ନେହ, ଲୋକମାନେ ହସୁଛନ୍ତି, ଏଇଟା ମୋତେ ବହୁତ ବହୁତ ଆଦର ଦେଉଛି। ସେଇଟା ଏ ଯେଉଁ ଅନରାରୀ ଫେଲୋସିପ୍ଟା ଆମ ଗାଁ ପାଇଁ, ଓଡ଼ିଶା ପାଇଁ।
ସାର୍, ଆପଣଙ୍କର ଯେଉଁ ବହି ରହିଛି ମୁଖ୍ୟତଃ ଭାବେ My Village My Life, Village Tales, ସମ୍ପୂର୍ଣ୍ଣ ଭାବେ ଗାଁ ଉପରେ ଆଧାରିତ ରହିଛି। ଏହାକୁ ଲୋକମାନେ ଖୁବ୍ ପସନ୍ଦ କରିଛନ୍ତି। ତେବେ ଏହା ବହି ବିଷୟରେ ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ, ଯାହା ପାଇଁ ଆମେ ଆପଣ ପୁରସ୍କୃତ ହୋଇଛନ୍ତି।
ମାଇ ଭିଲେଜ୍ my life ଏକମାତ୍ର ବହି ଗୋଟିଏ ଗାଁ ଲୋକ ପୃଥିବୀରେ ଇଂରେଜୀରେ ଲେଖିଛି ନିଜ ଗାଁ ବିଷୟରେ ନିଜ ହାତରେ, ଆଉ ସେ ଲଣ୍ଡନରେ ପ୍ରକାଶ ପାଇଛି, ବିଭିନ୍ନ ଭାଷାରେ ଅନୁବାଦିତ ହେଇଛି। ଏଟାକୁ ମୁଁ ବିଶ୍ୱାସ କରିପାରିନଥିଲି ହେଇପାରିବ। ସେତେବେଳେ ବିଲାତ ପବ୍ଲିଶ ଭାବୁନଥିଲେ ଯେ ଭାରତୀୟମାନେ ଇଂରେଜୀ ଲେଖିପାରିବେ। ଜଗନ୍ନାଥଙ୍କ ଦୟା ହେଲା। ଚାହୁଁଥିଲି ମୁଁ ଗାଁ ବିଷୟରେ ବହିଟା ଲେଖିବି, ହୃଦୟ ଭିତରେ ଥିଲା, ମୁଁ ଲୋକଙ୍କୁ ଦେଖେଇବି ମୋ ଗାଁଟା କେତେ ସୁନ୍ଦର, ଓଡ଼ିଶାର ଗାଁ କେତେ ସୁନ୍ଦର, ଓଡ଼ିଶା ଗାଁରୁ କେତେ ଶିଖିବାର ଅଛି, ଓଡ଼ିଶା ଗାଁର ସ୍ନେହ, ସେ ଯେଉଁ ବାତାବରଣ, ହଳଦୀ ବସନ୍ତ, ନଈ, ମାଛ, ଆମ୍ବ ତୋଟା, ତାଳବଣ, ପଦ୍ମ ଫୁଲ, କଇଁ ଫୁଲ, ଧାନ ବିଲ, ଏସବୁ କେଉଁଠି ମିଳିବ?
ଦେଖନ୍ତୁ, ଆପଣଙ୍କ ବହି ଯେଉଁ ଯାହାକୁ ଲଣ୍ଡନରେ ଲୋକମାନେ ଖୁବ୍ ପସନ୍ଦ କରିଛନ୍ତି, ସେଠାରେ ବିଭିନ୍ନ ଭାଷାରେ ମଧ୍ୟ ଯେମିତି ବାହାରିଛି ବୋଲି ଆପଣ କହୁଥିଲେ, ତ ସାର୍ କିଭଳି ଦେଖୁଛନ୍ତି ଏହାକୁ, ଯେଭଳି ଆପଣ ଆପଣଙ୍କ ଗାଁର ଚିତ୍ରକୁ ହିଁ ସେ ବହିରେ ଉତାରି ଦେଇଛନ୍ତି କି କ'ଣ କରିଛନ୍ତି?
ମୋତେ ବହୁତ ଖୁସି, ବହୁତ ଖୁସି ଯେ ପୃଥିବୀର ଲୋକମାନେ ପଢ଼ୁଛନ୍ତି, ଜାଣିପାରୁଛନ୍ତି ଆମ ଗାଁ ବିଷୟରେ। ତ ସେମାନେ ନିଜକୁ ଚିହ୍ନୁଛନ୍ତି ବହିକୁ ପଢ଼ିକିରି, ତମ ଗାଁ କେମିତି। ଏଠି ମୋ ସାଙ୍ଗର ବାପା କହିଲେ ଏ ତ ମୋରି ଗାଁ, ଅନ୍ୟ କହିଲେ ମୋରି ଗାଁ ଏଇଭଳିଆ। ଏବେ କଥା ହେଲି ମୋ ସାଙ୍ଗରେ, ସେ କହିଲେ ଏ ତ ଆମ ଗାଁ ସେଇଭଳିଆ ଥିଲା, ବର୍ତ୍ତମାନ ନାହିଁ।
ଗାଁ ଆପଣଙ୍କ ପାଇଁ ଇନ୍ସପିରେସନ୍, ଯାହାକୁ ନେଇକି ହିଁ ଆପଣ ଆପଣଙ୍କର ବୁକ୍ ଲେଖିଛନ୍ତି My Village My Life. Sir, ଆଗରୁ ଗାଁ ଯେତେବେଳେ ଆପଣ ଲେଖିଥିଲେ ସେତେବେଳେ ଗାଁ କିଭଳି ଥିଲା ଆଉ ଏବର ଯେଉଁ ଗାଁ ରହିଛି ତା ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି ଆପଣ?
ବହୁତ। ପିଲାଦିନ ଗାଁଟା ଥିଲା କି ସୁନ୍ଦର ଥିଲା, ନଈକୂଳରେ ନିର୍ମଳ ଆକାଶ, ନିର୍ମଳ ପବନ, କୋଇଲିର ଗୀତ, ଫୁଲ, ପଦ୍ମ ଫୁଲ, ମାଛ ଖେଳୁଥିବେ। ଏ ପ୍ରକୃତି, ଏଠି ପ୍ରକୃତି ସହିତ ମୋର ସଂଯୋଗ ଆରମ୍ଭ ହେଲା ଗାଁରୁ 5 ବର୍ଷ ବୟସରୁ। ସେଇଠି ବୁଲି ସବୁ ଦେଖିଲି ଲୋକମାନଙ୍କର ତନ୍ତୀମାନେ କେମିତି ଲୁଗା ବୁଣୁଛନ୍ତି ହାତରେ, ପଟର ସେମାନେ କେମିତି ପଟ ତିଆରି କରୁଛନ୍ତି, ସବୁ ହାତ ତିଆରି। ଆଉ ଯାହା ଶସ୍ୟ ଶ୍ୟାମଳ ମିଳୁଥିଲା ଧାନ ସବୁ ଅର୍ଗାନିକ୍, କିଛି ସାର ପଡ଼ୁନଥିଲା, ଲୋକ ଜାଣିନଥିଲେ।
ସାର୍, ଆମେ ଜାଣିବା ପାଇଁ ଚାହିଁବୁ କି ଯେ ବର୍ତ୍ତମାନ ଆପଣ ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାର ଗ୍ରହଣ କରିସାରିଛନ୍ତି, ତେବେ ସାର୍ ଆଗକୁ ଯୋଜନା କ'ଣ ରହିବ? ଆଗକୁ ସବୁ କ'ଣ ପ୍ଲାନିଂ ରଖିଛନ୍ତି କିଛି?
ଆଗ ମୋର ଆଗ ଆଉ କ'ଣ ଅଛି? ମୁଁ ଚାହେଁ ତମେମାନେ ଲେଖ, ତମେ ସମସ୍ତେ ଲେଖିପାରିବେ, ସମସ୍ତେ ଲେଖିପାରିବେ, ସମସ୍ତ ଜଣେ ଜଣେ କବି, ସମସ୍ତେ ଲେଖକ, ସମସ୍ତେ କଳାକାର, ସମସ୍ତେ। ମୁଁ ଚାହେଁ ସେଇଟା ହଉ।
ସାର୍, ଯୁବପିଢ଼ିଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଦେଶକୁ ବୁଝ, ନିଜକୁ ବୁଝ, ନିଜକୁ ବୁଝ, ଦେଶକୁ ବୁଝ। ଜୀବନଟା କେତେ ବେଶୀ ସମୟ ନୁହେଁ, କେମିତି ସୁଖରେ ରୁହ, ଶାନ୍ତିରେ ରୁହ, ନିଜ ହାତରେ ସବୁ କର, ହାତରେ ଲେଖ, ହାତରେ ପେଣ୍ଟିଂ କର, ସବୁ ହାତରେ ଆଗେ କରୁଥିଲେ ସେମିତି କରାଯାଉ। କାହିଁକି ଯେଉଁଠି ଆମର କ'ଣ ଟେକ୍ନୋଲୋଜି ବ୍ୟବହାର କରିବା, ଆମକୁ ହାତରେ ସାହାଯ୍ୟ କରିବ, ସେଇଟା ଆମ ମନକୁ ଯଦି ସାହାଯ୍ୟ କରିବ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ହାତ କେହି ଲେଖୁନାହାନ୍ତି, କ'ଣ ଏଥିରେ ମନରେ ଗଣୁନାହାନ୍ତି, ସବୁ କ'ଣ କମ୍ପ୍ୟୁଟରରେ। ଏଥିରେ ମନ ବ୍ରେନ୍ ଅଳସୁଆ ହେଇଯାଉଛି, ଦେହ ଅଳସୁଆ ହେଇଯାଉଛି, ଲୋକଟା ପଣ୍ଡୁ ହେଇକି ପଡ଼ୁଛି, ସବୁ ରୋଗ ଏଥିରୁ ଆରମ୍ଭ ହେଉଛି। ସେଇଟା ଦେଖ, ସେଇଟା ବୁଝ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।